ବାଲେଶ୍ୱର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଜୋରଦାର କ୍ୟାମ୍ପେନିଂ କରୁଛନ୍ତି। କେତେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଛାତ୍ର ସଂସଦ ନିର୍ବାଚନ ପାଇଁ ହାତରେ ଆଉ ଅଳ୍ପ ସମୟ, ସେଥିପାଇଁ ଛାତ୍ର ଓ ଛାତ୍ର ନେତାମାନେ ଏକ ପ୍ରକାର ପ୍ରସ୍ତୁତି ହୋଇଗଲେଣି। ଏହା ସହିତ ଆଜି ହେଉଛି ନିର୍ବାଚନର ଶେଷ ପ୍ରଚାର, ସେଥିପାଇଁ ବିଭିନ୍ନ ଟ୍ୟୁଟୋରିଆଲରେ ପହଞ୍ଚି ଛାତ୍ର ନେତାମାନେ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଆସନ୍ତୁ ଦେଖିବା କିଭଳି ଭାବେ ପ୍ରଚାର ଚାଲିଛି। ବର୍ତ୍ତମାନ ଆମେ ଆସି ପହଞ୍ଚୁ ବାଲେଶ୍ୱରର ଏକ ଟ୍ୟୁଟୋରିଆଲରେ, ଯେଉଁଠିକି ଏକ ପ୍ରକାର ପ୍ରସ୍ତୁତି ଚାଲିଛି, ଭୋଟ ଭିକ୍ଷା ଚାଲିଛି। ତ କ'ଣ କହିବେ, କିଭଳି ଚାଲିଛି? ଆଉ ତ ହାତରେ ଅଳ୍ପ ସମୟ ରହିଲା, ପ୍ରଚାର ଆଜି ହେଉଛି ଶେଷ ଦିନ, କିଭଳି ଭୋଟ ଭିକ୍ଷା କରୁଛନ୍ତି?
ଆଉ ତ ଆମ ପାଖରେ ଯେଉଁ ଟାଇମ୍ ନାହିଁ, ତ ଆଉ ଗୋଟେ ଦିନ ଆଜି ଟାଇମ୍ ଅଛି। ତ ଆମର ଆଜି ଦିନସାରା ହିଁ କ୍ୟାମ୍ପେନିଂ ଚାଲିଛୁ। ସମସ୍ତଙ୍କୁ ଆମେ ଆମର ବେଷ୍ଟ ଦେଉଛୁ, କହୁଛୁ ଯେ କିଏ ଡିଜର୍ଭିଂ ତାକୁ ଆପଣ ସପୋର୍ଟ କରନ୍ତୁ। ଯେହେତୁ କମ୍ ସମୟ ଆମ ପାଖରେ ଅଛି, ତ ଆଜି ଦିନସାରା ଆମେ ଚାରିଆଡ଼େ ପିଲାଙ୍କ ସହ ଆସୁଛୁ, କଥା ହେଉଛୁ। ଯିଏ ଡିଜର୍ଭିଂ ପିଲା, ଯିଏ କ'ଣ କରିଛି, ଡେଭଲପମେଣ୍ଟ କରୁଛି କଲେଜ ପାଇଁ, ଆମେ ତାକୁ ହିଁ କହୁଛୁ, ତାକୁ ହିଁ ସପୋର୍ଟ କର।
ଯେହେତୁ ଆଜି ଲାଷ୍ଟ ଦିନ ନା, ତ ଆମେ ବି ଲାଗି ପଡ଼ିଛୁ କେମିତି ଆଜି ଦିନଟାକୁ ସବୁ ଜିନିଷକୁ କଭର କରିକି ସମସ୍ତଙ୍କୁ ଜଣେଇକି, ପ୍ରତିଟି ପିଲା, କଲେଜରେ 3500 ପିଲା ଅଛନ୍ତି, ପ୍ରତିଟି ପିଲାଙ୍କ ପାଖରେ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ସେଥିପାଇଁ ଟ୍ୟୁସନ୍ ହଉ କି ମେସ୍ ହଉ କି ଯାହା ବି, ଆମେ ଖୋଜି ଖୋଜାକି ପହଞ୍ଚୁଛୁ ଆଉ ତାଙ୍କ ସହିତ କଥାବାର୍ତ୍ତା ହେଉଛୁ, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ତାଙ୍କୁ ପ୍ରୋବ୍ଲେମ୍ ଜଣାଉଛୁ, କଲେଜରେ କ'ଣ ପ୍ରୋବ୍ଲେମ୍ ଚାଲିଛି ସବୁ ଜଣାଉଛୁ, ତାଙ୍କ ସହିତ ତାଙ୍କ ଫିଲିଙ୍ଗସ୍ ଆମେ ବୁଝିବାକୁ ଚେଷ୍ଟା କରୁଛୁ। ଏମିତି କହିକି ତାଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ।
ତ କ'ଣ ମୁଦ୍ଦା ରହିଛି, କେଉଁ ମୁଦ୍ଦା ନେଇକି ନିର୍ବାଚନକୁ ଓହ୍ଲାଉଛ ଆଉ ପିଲାଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛ?
ଆମର ମେନ୍ ମୁଦ୍ଦା ହେଉଛି କି ଷ୍ଟୁଡେଣ୍ଟ ଡେଭଲପମେଣ୍ଟ, ଷ୍ଟୁଡେଣ୍ଟମାନଙ୍କର ସ୍କିଲ୍ ଏନହାନ୍ସମେଣ୍ଟ ହେଉ। କଲେଜରେ ଆମର ପ୍ରପର୍ ଫ୍ୟାକଲ୍ଟିସ୍ ନାହିଁ, ଲାଇବ୍ରେରୀରେ ବହି ନାହିଁ। ତ ଆମେ ବେସିକଲି ଚାହୁଁଛୁ କି ଗୋଟେ ଷ୍ଟୁଡେଣ୍ଟର ଡେଭଲପମେଣ୍ଟ ହେଉ, ଯେଉଁ ଯେମିତି କଲେଜରୁ ପାସ୍ ଆଉଟ୍ ହେଇକି ସେ ଗୋଟେ ଭଲ ଜାଗାକୁ ପ୍ଲେସମେଣ୍ଟ ପାଉ କି ଭଲ ତା କ୍ୟାରିୟର ହେଉ। ତ କ୍ୟାରିୟର ଡେଭଲପମେଣ୍ଟ ହେଉ ଆଉ ବେସିକ୍ ଷ୍ଟୁଡେଣ୍ଟମାନଙ୍କର ଡେଭଲପମେଣ୍ଟ ହିଁ ଆମର ମୌଳିକ ମୁଦ୍ଦା ହେଉଛି।
ଯିଏ ଆମ ସମସ୍ୟାର ସବୁବେଳେ ସମାଧାନ କରି ଆସନ୍ତି। ଆମେ ତ ଫାର୍ଷ୍ଟ ଇୟର୍ ପିଲା, ଆମେ ଫାଷ୍ଟରୁ ଯାହା ଯେମାନଙ୍କୁ ଦେଖୁଛେ ସବୁବେଳେ ଆମ ସହିତ ଯେଉଁମାନେ ଅଛନ୍ତି, ଆମ ସମସ୍ୟା ସବୁବେଳେ ଆସିକି ଠିଆ ହେଉଛନ୍ତି, ଆମେ ସେଇଭଳିଆ ନେତାକୁ ହିଁ ଆମ ପ୍ରେସିଡେଣ୍ଟ କି ଭାଇସ୍ ପ୍ରେସିଡେଣ୍ଟ କରିବା ପାଇଁ ଚାହିଁବୁ।
ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।